ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ସଂସାରରେ ସବୁଠାରୁ ସୁନ୍ଦର ଜିନିଷ ହେଲା ସମ୍ପର୍କ। ଭାଇ ଭଉଣୀର ସମ୍ପର୍କ, ବାପା ମାଆଙ୍କର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏବଂ ଲାଇଫ୍ ପାର୍ଟନର ସମ୍ପର୍କ। କିନ୍ତୁ ଆମ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେତୁ ଆମ ରିଲେସନ୍ ବେଶୀ ଦିନ ତକ ଚାଲିନଥାଏ। ତେଣୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ 5ଟି ଟିପ୍ସ କହିବି, ଯାହାଦ୍ୱାରା ଆମ ରିଲେସନ୍ ବେଟର୍ ହେଇପାରିବ। Tips number 1, communication in relation, ସମ୍ପର୍କର ବୁଝାମଣା। ଦେଖନ୍ତୁ, ଆପଣଙ୍କ ପାର୍ଟନର ସହିତ କୌଣସି ପରିସ୍ଥିତିରେ ଯଦି ଝଗଡ଼ା ହେଲା, ଆପଣ ମନରେ ଭାବିଲେ କାଳେ ସେ ମୁଁ ତାଙ୍କୁ କହିଲେ ସେ କାଳେ ଖରାପ ଭାବିବେ, କାଳେ ଏମିତି କହିଲେ ଭୁଲ ହେଇପାରିବ, ସେମିତି କହିଲେ ଭୁଲ ହେଇପାରିବ। ଆପଣ ଯାହା ଭାବିଲେ ଆପଣ ପାର୍ଟନର ମଧ୍ୟ ସେୟା ଭାବିଲେ, ଯାହାଦ୍ୱାରା ଆପଣଙ୍କ ଭିତରେ ଡିଷ୍ଟାନ୍ସ ବଢ଼ି ଚାଲିଲା। କିନ୍ତୁ ଆପଣ ଯଦି ସେ ସମୟରେ ତାଙ୍କୁ ସେଇଟା ପଚାରି ପାରିଥାନ୍ତେ, ତାହେଲେ ଆପଣଙ୍କ ରିଲେସନ୍ଟା ବେଟର୍ ହେଇପାରିଥାନ୍ତା। ତେଣୁ ସମ୍ପର୍କକୁ ବଞ୍ଚେଇବା ପାଇଁ ହେଲେ ଆମ ଭିତରେ କମ୍ୟୁନିକେସନ୍ ନିହାତି ଆବଶ୍ୟକ ଦରକାର। ତେଣୁ ଆମକୁ ସମ୍ପର୍କ ବଞ୍ଚେଇବା ପାଇଁ ହେଲେ ପ୍ରଥମ ପଏଣ୍ଟ ହେଲା କମ୍ୟୁନିକେସନ୍। ଟିପ୍ସ ନମ୍ବର 2, ବେଳେବେଳେ ଆମ ରିଲେସନ୍କୁ କଣ୍ଟ୍ରୋଲ କରିବା ଯାଇକି ଆମ ରିଲେସନ୍ଟା କଟିଯାଇଥାଏ। କାରଣ ଆମ ପାର୍ଟନର ଆଉ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଏ। କାରଣ ଆମେ ତାଙ୍କୁ ଟ୍ରଷ୍ଟ କରିନଥାଉ କି ସେ ଆମକୁ ଟ୍ରଷ୍ଟ କରିନଥାନ୍ତି। କେମିତିକା ଟ୍ରଷ୍ଟ କରିନଥାନ୍ତି ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କ ପାର୍ଟନର କ'ଣ ଖାଉଛି, କ'ଣ ପିଉଛି, କାହା ସହିତ ମିଶୁଛି, କ'ଣ ପିନ୍ଧୁଛି, କେଉଁ ଭଳିଆ ଲାଇଫଷ୍ଟାଇଲ୍ ଜିଉଛି। ଯଦି ଆପଣଙ୍କ ଇଚ୍ଛା ଅନୁସାରେ ସେ ଜିଇବ, ତାହେଲେ ଆପଣଙ୍କ ଆଉ ଆପଣଙ୍କ ପାର୍ଟନର ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ ନାହିଁ, ବା ଆପଣ ତାଙ୍କୁ ବିଶ୍ୱାସ କରୁନଥିବାରୁ, ଭରସା କରୁନଥିବାରୁ ଆପଣଙ୍କ ଇଚ୍ଛାଟା ତାଙ୍କ ଉପରେ ଲଦୁଛନ୍ତି। ଆପଣ ଆପଣଙ୍କ ପାର୍ଟନରଙ୍କ ଉପରେ ଛାଡ଼ି ଦିଅନ୍ତୁ ସେ କେମିତି ଲାଇଫଷ୍ଟାଇଲ୍ ଜିଇବେ, କାହା ସହିତ ମିଶିବେ, କେମିତି ଖାଦ୍ୟ ଖାଇବେ, ଯାହାଦ୍ୱାରା ଆପଣ ତାଙ୍କୁ ଟ୍ରଷ୍ଟ କଲେ କି ଆପଣଙ୍କ ପାର୍ଟନର ଆପଣଙ୍କୁ ଟ୍ରଷ୍ଟ କଲା ବା ଭରସା କଲା। ଏହା ହେଲେ ଯଦି ଆପଣଙ୍କ ପାର୍ଟନରଙ୍କ ଇଚ୍ଛା ଶକ୍ତିକି ଆପଣ ବୁଝିପାରୁଛନ୍ତି, ତାହେଲେ ଆପଣ ଆପଣଙ୍କ ପାର୍ଟନରକୁ ବୁଝିପାରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ରିଲେସନ୍ ଉପରେ ପ୍ରଭାବ ପଡ଼ିବ। ଯାହାକି ପ୍ରଭାବ କେମିତି ପଡ଼ିବ ଯେ ଆପଣଙ୍କ ପାର୍ଟନର ସହିତ ଆପଣଙ୍କ ରିଲେସନ୍ ଗୁଡ୍ ରହିବ। ତେଣୁ ଆପଣ ସର୍ବପ୍ରଥମେ ଆପଣ ପାର୍ଟନରଙ୍କର ଇଚ୍ଛା ଶକ୍ତିକି ବୁଝନ୍ତୁ ଆଉ ବିଶ୍ୱାସ ଭରସା କରନ୍ତୁ, ତାପରେ ଆପଣଙ୍କ ରିଲେସନ୍କୁ ଭରସା କରନ୍ତୁ। ଟିପ୍ସ ନମ୍ବର 3, ରେସପେକ୍ଟ ବା ସମ୍ମାନ। ସର୍ବଦା ଆପଣଙ୍କ ପାର୍ଟନରକୁ ରେସପେକ୍ଟ ଦିଅନ୍ତୁ। ରିଲେସନ୍କୁ ଗୁଡ୍ ରଖିବା ପାଇଁ ହେଲେ ଆପଣଙ୍କ ପାର୍ଟନରକୁ ରେସପେକ୍ଟ ଦେବା ନିହାତି ଆବଶ୍ୟକ। ଫର୍ ଏକ୍ଜାମ୍ପଲ୍, ଆପଣ ଆଉ ଆପଣଙ୍କ ପାର୍ଟନର ଯାଇଛନ୍ତି କୁଆଡ଼େ ବାହାରକୁ ବୁଲିବାକୁ। ସେ ଜାଗାରେ ଆପଣଙ୍କ ପାର୍ଟନର ଗୋଟେ ଭୁଲ କାମ କରିଦେଲେ, ଯେଉଁଟାକି ଆପଣଙ୍କୁ ଭଲ ଲାଗିଲା ନାହିଁ। ଆପଣ ଯଦି ସେ ଜାଗାରେ ଆପଣ ତାଙ୍କ ଉପରେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେବେ, ସେଇଠି ତାଙ୍କୁ ସଜେସନ୍ ଦେବା ଆରମ୍ଭ କରିଦେବେ, ଆଡ଼ଭାଇସ୍ ଦେବା ଆରମ୍ଭ କରିଦେବେ, ତାହେଲେ ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟିଂ ହେଇଗଲା। କିନ୍ତୁ ଆପଣ ଯଦି ସେ କଥାଟାକୁ ନର୍ମାଲ୍ ଭାବି ଘରକୁ ଆସିବେ, ଘରକୁ ଆସିଲା ପରେ ଆପଣ ତାଙ୍କୁ ପ୍ରାଇଭେଟଲି ବା ଏକାକୀ ତାଙ୍କୁ ନର୍ମାଲ୍ ଆଡ଼ଭାଇସ୍ ଦେଇପାରିବେ ଯେ ଏ କାମଟା ଯେଉଁ କଲ ଠିକ୍ ହେଲାନି, ଆଉ ଟିକେ ଭଲ କରିଥିଲେ ହେଇଥାନ୍ତା, କି ଏମିତି କରିଥିଲେ ଭଲ ହେଇଥାନ୍ତା। ତାହେଲେ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ଉପରେ ଭରସା ଆସିଲା ଯେ ମୋ ପାର୍ଟନରଟା ମୋତେ ରେସପେକ୍ଟ ଦେଉଛି, ଯେ ମୋର ପ୍ରୋବ୍ଲେମଟା ଯାହା ବି ହେଉଛି ସେ ମୋତେ ବୁଝାଉଛି, ଭୁଲଟାକୁ ବି ବୁଝାଉଛି। ତାହା ଅର୍ଥ ଯେ ଆପଣ ଆଉ ଆପଣଙ୍କ ପାର୍ଟନରଙ୍କର ରିଲେସନଟା ଗୁଡ୍ ରହିବ। ତେଣୁ ଆପଣ ଆପଣଙ୍କ ପାର୍ଟନରକୁ ସର୍ବଦା ରେସପେକ୍ଟ ଦିଅନ୍ତୁ। Tips number 4, listen to them. ତାଙ୍କର କଥା ଶୁଣିବା। ସବୁବେଳେ ଜରୁରୀ ନୁହେଁ କି ଆପଣଙ୍କ ପାର୍ଟନରକୁ ଆପଣ ଆଡ଼ଭାଇସ୍ ଦିଅନ୍ତୁ ବା ସଜେସନ୍ ଦିଅନ୍ତୁ, ଆପଣ ବି କିଛି ଶୁଣିବା ଦରକାର ତାଙ୍କ କଥା। କାରଣ ଆପଣ ବାହାରକୁ ଯାଉଥିବେ, ସେ ଘରେ ରହୁଥିବେ, ତାଙ୍କର ତ ଆଉ କେହି ନଥିବେ ନା ଆପଣଠୁ କ୍ଲୋଜ୍। ଯେହେତୁ ଆପଣ ତାଙ୍କ ପାର୍ଟନର, ସେ ହିଁ ଆପଣଙ୍କୁ ସବୁବେଳେ କ୍ଲୋଜ୍ ଭାବୁଥିବେ। ତେଣୁ ସର୍ବଦା ଆପଣ ତାଙ୍କ କଥା ଶୁଣିବାକୁ ଟ୍ରାଏ କରନ୍ତୁ, ବେଳେବେଳେ ହେଉ ନା କାହିଁ ଶୁଣନ୍ତୁ। ସବୁବେଳେ ଆପଣ ତାଙ୍କୁ ସଜେସନ୍ ଦିଅନ୍ତୁ ନାହିଁ ବା ଅର୍ଡ଼ର କରନ୍ତୁ ନାହିଁ ବା ଆଡ଼ଭାଇସ୍ ଦିଅନ୍ତୁ ନାହିଁ। ସବୁବେଳେ ତାଙ୍କୁ ଭରସା ଦିଅନ୍ତୁ ଯେ ମୁଁ ତୁମ ପାଖରେ ଅଛି, ମୁଁ ତୁମ କଥା ଶୁଣିବାକୁ ସବୁବେଳେ ପ୍ରସ୍ତୁତ ଅଛି, ତୁମେ ସବୁ କଥା ମୋ ସହିତ ସେୟାର କରିପାରିବ। ତାକୁ ଏମିତି ବିଶ୍ୱାସ କରନ୍ତୁ ଯେ ସେ ହିଁ ଭାବିବେ ଯେ ମୋ ପାର୍ଟନର ମୋତେ ହିଁ ସବୁ କଥା ସେୟାର କରିବାକୁ ଚାହୁଁଛି ଆଉ ମୁଁ ତାଙ୍କୁ ହିଁ ସେୟାର କରିପାରିବି, ଆଉ ତାଙ୍କ ଛଡ଼ା ମୋର ଲାଇଫ୍ରେ ଆଉ କେହି ନାହାନ୍ତି। ତାଙ୍କୁ ଏମିତି ଭରସା ଦିଅନ୍ତୁ ଯେ ମୁଁ ହିଁ ତୁମ ଲାଇଫ୍ର ସବୁକିଛି, ଯାହାଦ୍ୱାରା ଆପଣଙ୍କ ଭିତରେ ରିଲେସନ୍ଟା ବେଟର୍ ରହିବ। ଟିପ୍ସ ନମ୍ବର 5, ଆପଣ ସର୍ବଦା ଆପଣଙ୍କ ପାର୍ଟନର ଉପରେ ରାଗନ୍ତୁ ନାହିଁ।
ଆପଣ ସବୁବେଳେ ବାହାରକୁ ଗଲେ, ହେଇପାରେ ଆପଣ ଜବ୍ ହୋଲ୍ଡର ହେଇପାରନ୍ତି ବା ଆପଣ ବିଜନେସମ୍ୟାନ୍ ହେଇପାରନ୍ତି, ଆପଣ ପାର୍ଟନର ଘରେ ରହିଲେ, କାରଣ ସେ ଆପଣଙ୍କୁ ସବୁ କଥା ସେୟାର କରିବାକୁ ଚାହୁଁଛନ୍ତି। ଆପଣ ଯେତେବେଳେ ରିଟର୍ଣ୍ଣ କଲେ ସନ୍ଧ୍ୟାରେ ଘରକୁ, ଆପଣ ତାଙ୍କୁ କିଛି କହିବା ପୂର୍ବରୁ ସେ ଆପଣଙ୍କୁ କହିଲେ ଯେ ତାଙ୍କର ମନର କଥା କିଛି କହିଲେ, ତାଙ୍କର କ'ଣ ଇଚ୍ଛା ଶକ୍ତି ଥିବ। କିନ୍ତୁ ଆପଣ ଯେହେତୁ ରାଗି ପାଚିକି ଆସିଛନ୍ତି କି ଟେନସନ୍ ଆସିଛନ୍ତି, ବିଜନେସ୍ କାମରେ ହେଉ ବା ଜବ୍ର କାମରେ ହେଉ କି ଅଫିସିଆଲ କାମରେ ହେଉ, ଆସିଲା ପରେ ଆପଣ ତାଙ୍କ ଉପରେ ଚିଡ଼ଚିଡ଼ି ଆରମ୍ଭ ହେଲେ, ରାଗିବା ଆରମ୍ଭ କରିଦେଲେ, ଏ ରୋଷେଇଟି କାହିଁକି ଭଲ ହେଇନି, କୌଣସି କାରଣରୁ ଆପଣ ରାଗିଲେ। ଆକ୍ଚୁଆଲି ଆପଣ ତାଙ୍କ କଥା ବି ବୁଝନ୍ତି, ସେ ଏକୁଟିଆ ଥିଲେ ଘରେ, ଆପଣ ବି ତାଙ୍କ ମନ କଥା ବୁଝିବା ଦରକାର। ତେଣୁ ଆପଣ ସର୍ବଦା ତାଙ୍କ ଉପରେ ରାଗନ୍ତୁ ନାହିଁ। ଆପଣ ନ ରାଗିଲେ ଆପଣଙ୍କ ଭିତରେ ରିଲେସନ୍ ଗୁଡ଼୍ ରହିବ ଏବଂ ଆପଣଙ୍କୁ ସେ ବୁଝିପାରିବେ, ଆପଣ ମଧ୍ୟ ତାଙ୍କୁ ବୁଝିପାରିବେ। ଶେଷରେ ରହିଲା ଭଲ ପାଇବା ବା ଲଭ୍। ସଂସାରରେ ସବୁଠାରୁ ବଡ଼ ଜିନିଷ ହେଉଛି ଭଲ ପାଇବା। କାରଣ ଆପଣ ଯଦି ଆପଣ ବାପାଙ୍କୁ ଭଲ ନ ପାଇବେ କି ଆପଣ ଭଉଣୀକି ଭଲ ନ ପାଇବେ କି ଆପଣ ସ୍ତ୍ରୀକି ଭଲ ନ ପାଇବେ କି ଆପଣ ଲାଇଫ୍ ପାର୍ଟନରକୁ ଭଲ ନ ପାଇବେ କି ଆପଣ ଗର୍ଲଫ୍ରେଣ୍ଡକୁ ଭଲ ନ ପାଇବେ କି ଆପଣ ବୟଫ୍ରେଣ୍ଡ ଭଲ ନ ପାଇବେ, ତାହେଲେ ସଂସାର କିଛି ନାହିଁ। ଆଉ ତାହେଲେ କ'ଣ ଅଛି ସଂସାରରେ? ଭଲ ପାଇବା ହିଁ ସବୁଠାରୁ ବଡ଼ ଜିନିଷ। ତେଣୁ ଆମକୁ ରିଲେସନ୍କୁ ଗୁଡ଼୍ ରଖିବା ପାଇଁ ହେଲେ ଭଲ ପାଇବା ନିହାତି ଆବଶ୍ୟକ। ଜୀବନରେ ବଞ୍ଚିବା ପାଇଁ ହେଲେ ଭଲ ପାଇବା ନିହାତି ଆବଶ୍ୟକ। ତେଣୁ ବଞ୍ଚିବା ପାଇଁ ହେଉ ବା ଆମ ରିଲେସନ୍କୁ ଗୁଡ଼୍ ରଖିବା ପାଇଁ ହେଉ, ଆମକୁ ଭଲ ପାଇବା ବାଣ୍ଟିବାକୁ ହେବ, ଆମ ପାର୍ଟନର୍ ହେଉ ବା ଆମ ବାପା ମା' ହୁଅନ୍ତୁ ବା ଆମ ଫ୍ୟାମିଲି ହୁଅନ୍ତୁ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ 5ଟା ଟିପ୍ସ କହିଲି। ଆପଣ ଏହାକୁ ବାରମ୍ବାର ଶୁଣନ୍ତୁ ଆଉ ଏବଂ ଆପଣଙ୍କ ଲାଇଫ୍କି ଖୁସି ରଖନ୍ତୁ, ଆପଣଙ୍କ ପାର୍ଟନର ଖୁସି ରଖନ୍ତୁ ଆଉ ଫ୍ୟାମିଲିକି ଖୁସି ରଖନ୍ତୁ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ପ୍ରେରଣା ମିଳିଛି, ତାହେଲେ ଆକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।